Back to my channel. Welcome back ଏଥିପାଇଁ କହିଲି, ଏଇଟା ହେଉଛି ମୋ 2026ର ଫାଷ୍ଟ ବ୍ଲଗ୍। କିନ୍ତୁ ମୋର ଆଗରୁ ଗୋଟେ ନ୍ୟୁ ପୁରୁଣା ଆଇଡ଼ି ଥିଲା, ସେଟାକୁ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ କରିଦେଇଛି। ସେଥିପାଇଁ ଏଇଟା ଗୋଟେ ନୂଆ ଆଇଡ଼ି ଖୋଲିଲି ଆଉ ଏଥିରେ ମୁଁ ଡେଲି ବ୍ଲଗ୍ସ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଆପଣମାନେ ଧୀରେ ଧୀରେ ସବସ୍କ୍ରାଇବର ଗେନ୍ ହେବା ପାଇଁ ମୋତେ ଟାଇମ୍ ଲାଗିବ, କିନ୍ତୁ ମୁଁ ମୋ ଆଡ଼ୁ ବହୁତ 100% ଏଫର୍ଟସ୍ ଦେବି। ଆଉ ଆପଣମାନେ ବି ମୋ ବ୍ଲଗ୍ସକୁ ଦେଖନ୍ତୁ। ମୋ ବ୍ଲଗ୍ସରେ ଯାହା ବି ଆପଣଙ୍କୁ କମ୍ ଲାଗୁଛି, କିଛି ବି ଯଦି ତ୍ରୁଟି ରହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଯଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଆଗକୁ ଆପଣଙ୍କ ମନପସନ୍ଦର ସବୁ କିଛି ଜିନିଷ ବ୍ଲଗ୍ରେ ଆଡ଼୍ କରିକି ଆଣିପାରିବି। ତ ଆଜି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି, ଫାଷ୍ଟ ବ୍ଲଗ୍ ପୁଣି ଲେଟ୍ରେ। ମୋର ବି ଗୋଟେ କାମ ଅଛି, ମୁଁ ଯିବି ଟିକେ ବଜାର, ତ ସେଥିପାଇଁ ମୁଁ ବାହାରିଲା ବେଳେ ଭାବିଲି ଆଜି ଏଠି ବ୍ଲଗ୍ ଷ୍ଟାର୍ଟ କରିଦେବି। ଆପଣମାନେ ଜାଣିଥିବେ, ଗୋଟେ ଭାଇରାଲ ଟ୍ରେଣ୍ଡିଂ ପଏଜନ୍ ଚ୍ୟାଲେଞ୍ଜ ଚାଲିଛି ଇନଷ୍ଟାଗ୍ରାମରେ, ୟୁଟ୍ୟୁବ୍ ସର୍ଟସରେ ଆପଣମାନେ ଦେଖୁଥିବେ। ତ ସେଇଟା ଆଜି ଆମର ହେବାର ଅଛି। ତ ଆପଣମାନେ ଏଇ ବ୍ଲଗ୍ରେ ରୁହନ୍ତୁ, ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି ବ୍ଲଗ୍ରେ ଆଉ ଆପଣ ସେଇଟା ସର୍ଟସରେ ବି ଦେଖିପାରିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ଏଇଟା ମୋର ନ୍ୟୁ ଚ୍ୟାନେଲ୍ ଆଉ ଆପଣମାନଙ୍କ ବ୍ଲେସିଂସରୁ ମୁଁ ସେଥିରେ ବହୁତ ଗ୍ରୋ କରିଯାଇଥିଲି। ଆପଣମାନଙ୍କ ଆଶୀର୍ବାଦ ସେମିତି ଏଇ ଚ୍ୟାନେଲରେ ବି ଥାଉ ଆଉ ଆପଣମାନେ ଏଇ ଚ୍ୟାନେଲକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ତ ଆଗକୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଏଇଥିରେ ଆପଣ କଣ୍ଟିନ୍ୟୁ ଥାଆନ୍ତୁ। ମୁଁ ଚେଷ୍ଟା କରିବି ବହୁତ ଭଲ ଭଲ ବ୍ଲଗ୍ସ ଆଣିବା ପାଇଁ, ଡେଲି ବ୍ଲଗ୍ସ ଆଣିବା ପାଇଁ ଚେଷ୍ଟା କରିବି, ନହେଲେ ୱିକଲି ବ୍ଲଗ୍ସ ଆଣିବା ପାଇଁ ଚେଷ୍ଟା କରିବି, କିନ୍ତୁ ସର୍ଟସ୍ ଆପଣ ମୋର ଡେଲି ପାଇବେ। ମୋର ଟିକେ କାମ ଅଛି, ମୁଁ ସିଆଡ଼ୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ ଆମେ ସେ ପଏଜନ୍ ଚ୍ୟାଲେଞ୍ଜଟା ବି କରିବା। ଆଉ ଆଜି ମୋର ଦିନକ ଭିତରର ଯାହା ବି ସୁଟ୍ ବଗେରା ମୁଁ କରିଦେଇଛି, ବାସ୍ ଇଣ୍ଟ୍ରୋଟା ଦେଇନଥିଲି, ସେଥିପାଇଁ ମୁଁ ଅବି ଇଣ୍ଟ୍ରୋ ଦେଇଦେଉଛି। ତ ସେସବୁ ଆଡ଼୍ କରିକି, ମୋର ଫାଷ୍ଟ ବ୍ଲଗ୍ ନା, ତ ଯାହା ବି ତ୍ରୁଟି ଥିବ କ୍ଷମା କରିଦେବେ। ଆଉ ଦେଖ, ଇଏ ସବୁବେଳେ ଆର ଖାଲି ବାଜା ବାଜା ଆସିଲେ ମୁଁ ଯିବି, ଇଏ କରିବି, ସେ କରିବି, ଏଇଟା ସବୁବେଳେ ଆର। ସେ ବୁଝି ବି ପାରୁନି ମାମା କ'ଣ ପାଇଁ ଭିଡ଼ିଓ କରୁଛି। ତାକୁ ତା ମୁଣ୍ଡଟା କେବଳ ବାଜା ପାଖରେ ଅଛି। ବାଜା କେଉଁଠି ଶୁଭିଲା? ଆସିଲା ବାଜା? ଆସିନି? ଆସିବ ଏବେ? ଏବେ ଆସିବ? ଅବିକା ଆସିବ। ତୁ ଯଦି ଯିବୁନି ବାଜା ଦେଖିବା ପାଇଁ, ତୋତେ ଛାଡ଼ିବିନି ଆଜି। ଛାଡ଼ିବିନି, କାହିଁକିନା ତୁ ଦୁଷ୍ଟ ହଉଛୁ। ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଛାଡ଼ିବି। ଛାଡ଼ିବିନି, ଛାଡ଼ିବିନି। ନାଇଁ, ତୋତେ ଛାଡ଼ିବିନି ମୁଁ। ବାଜା ଦେଖିବାକୁ ଯିବ ନା ବାବା ସାଙ୍ଗରେ ବୁଲିବାକୁ ଯିବ? ବାବା ସାଙ୍ଗେ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ଏବେ ମାମା ପାଖରେ। ସେ ଏବେ ସିଲେଇରେ ଲାଗି ପଡ଼ିଛି। ଯାହାର ଯାହାର ବ୍ଲାଉଜ କରିବାକୁ, ଡ୍ରେସ୍ କରିବାକୁ ଚାକୁ କଣ୍ଟାକ୍ଟ କରନ୍ତୁ, ଇଏ ବଢ଼ିଆ କରିଦିଏ।
ଆରେ, ମୁଁ ଟିକେ ମେକଅପ୍ ସେକଅପ୍ ହେଇଯାଇଥିଲି, ଭିଡ଼ିଓଟା କରିଥିଲେ ହେଇନଥାନ୍ତା?
କାହିଁକି? ବିନା ମେକଅପ୍, ନୋ ଫିଲ୍ଟର। ଏଟା ବ୍ଲଗ୍ସ ଥୋଡ଼ି ନା, ଏଟା ରିଲ୍ସ।
ମୁଁ କହିଲି ଠିକ ଅଛି।
ଠିକ ଅଛି। ଆଉ ଯାହା କଷ୍ଟମର ମିଳିବ, ମୋତେ ଟିକେ କମିଶନ ଦେବେ ମୋ ୟୁଟ୍ୟୁବରୁ ଯଦି କିଛି କଷ୍ଟମର।
ମୁଁ ବି ଏତେ ନିଏନି ଲୋକଠୁ, ତମକୁ କୋଉଠି ଦେବି ଏତେ?
ତମେ ପୁରା ହାଇ ଡିମାଣ୍ଡରେ ଅଛ।
ନାଇଁ ନାଇଁ, ଏତେ ବି ହାଇ ଡିମାଣ୍ଡ ନୁହଁ ମୁଁ।
ଆଉ?
ମୁଁ କାହାଠୁ ରକ୍ତ ଶୋଷିଲା ବେଳେ ମୁଁ ପଇସା ନିଏନି ଭାଇ।
ଓହୋ, ହଁ। ମୁଁ ସିନା ଏଇଟା ମଜାକରେ କହୁଛି, କିନ୍ତୁ ଏଇଟା ଫ୍ୟାକ୍ଟ କଥା। ତା ପାଖରେ ଆପଣ ଗୋଟେ ଅଫୋର୍ଡେବଲରେ ଗୋଟେ ବଢ଼ିଆ ଡିଜାଇନର ବ୍ଲାଉଜ ତିଆରି କରିପାରିବେ। ତ ନିଶ୍ଚିତ ଆସନ୍ତୁ ଆଉ ତାକୁ କଣ୍ଟାକ୍ଟ କରନ୍ତୁ। ତାକୁ କଣ୍ଟାକ୍ଟ କରିବା ପାଇଁ ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ।
ତ ହ୍ୟାଲୋ ଏଭ୍ରିୱାନ୍, ଏବେ ସନ୍ଧ୍ୟାବେଳେ ସନ୍ଧ୍ୟା 7ଟା ବାଜିଲାଣି ଆଉ ମୁଁ ଏବେ ଭଜା ବସାଉଛି ରାତିର ଡିନର୍ ପାଇଁ। ତ ଏବେ ତ କାମ ଲାଗିଥାଏ। ତ ଗାଇଜ୍, ମୁଁ ଏବେ ପଳେଇ ଆସିଛି ମାର୍କେଟରୁ, ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ। ଏବେ ଆମର ପଏଜନ୍ ଚ୍ୟାଲେଞ୍ଜ ପାଇଁକି ସେଟଅପ୍ ଚାଲିଛି। ଦେଖନ୍ତୁ, ଏଠି ଆମେ ଏବେ ପଏଜନ୍ ଚ୍ୟାଲେଞ୍ଜ କରିବୁ। ଆପଣମାନେ ସେଟାକୁ ସର୍ଟସରେ ବି ଦେଖିପାରିବେ ଆଉ ଭିଡ଼ିଓରେ ବି ଦେଖିପାରିବେ। ତ ଚାଲନ୍ତୁ ସେଟା କରିବା। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ଦିନମାନର ଯାହା ସବୁ ମୁଁ ସବୁ ସୁଟ୍ କରିଦେଇଛି, ତାକୁ ବି ମୁଁ ଆଡ଼୍ କରିବି। ଆପଣମାନେ ନିଶ୍ଚିତ ଭାବରେ ଏଇ ବ୍ଲଗ୍ସଟିକୁ ଏନ୍ଜୟ କରିବେ। ହାଇ ଗାଇସ୍, ଆମର ପଏଜନ୍ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଗଲା। ଓକେ।
अभी मजा आएगा ना भिड़ू।
ନଉନୁ ତ? ଓକେ।
ତୋର ସିଆଡ଼େ।
ଷ୍ଟାର୍ଟ କେମିତି କରିବା?
Okay, start.
Okay, start କେମିତି କରିବା? ଆମେ ଷ୍ଟୋନ୍ ପେପର ସିଜର କରିବା। Okay, stone paper scissor.
Stone, paper, ସବୁବେଳେ ମୁଁ ହିଁ ହାରେ।
କର।
Safe.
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 ତାପରେ safe.
Safe.
Oh my God. Guys, I want to skip this. ପାଟିଟା ବହୁତ ମିଠା ହେଇଗଲାଣି। Poison! I know that, I know that.
ମୋର ତ ଏଇ ଦିଟା ଭିତରୁ କୋଉଟା ପଏଜନ ଥିଲା ମୁଁ ବି ଜାଣିନି।
ମୁଁ ସେଥିପାଇଁ କଲର୍ ଚୁଜ୍ କରିଥିଲି ଆଉ ମୁଁ ଏଇଟା ଏଇଠି ରଖିଥିଲି ଏଇଥିପାଇଁ ଯେ ମୁଁ ଜାଣିଛି ଏଇଠୁ ପାଖାପାଖି ସେ ସବୁ ଖାଇବ। ଯଦି ମୁଁ ଏଇଠୁ ଷ୍ଟାର୍ଟ କରିଦେବି, ଦେନ୍ ସେ ଗେମ୍ଟା ଷ୍ଟାର୍ଟ ହଉ ହଉ ହିଁ ଏଣ୍ଡ ହେଇଯିବ। ସେଥିପାଇଁ ମୁଁ ଏଇଟା ହିଁ ରଖିଥିଲି ଆଉ ମୁଁ ତା ଆଖପାଖର ସବୁ ଖାଇଥିଲି। ଆଉ ମୋ ମୁଣ୍ଡରେ ଏଥିପାଇଁ ମୁଁ ଏପଟରୁ ଆଉ କିଛି ଚୁଜ୍ କଲିନି। ଯେତେବେଳେ ଆ ପାଖରେ ଗୋଟେ ଥିଲା, ମୁଁ ତମକୁ କହିଦଉଛି, ଜେମ୍ସର ଆ ପାଖରେ ଗୋଟେ ଥିଲା। ଯେତେବେଳେ ମୁଁ ଏଇଟା ଧରିଲି, ମୁଁ ଯେତେବେଳେ କନଫ୍ୟୁଜ ଏପଟ ସେପଟ ଧରିଥିଲି, ତା ମୁହଁର ଏକ୍ସପ୍ରେସନ ଚେଞ୍ଜ ହେଇଗଲା। ମୁଁ ତ ସେଥିପାଇଁ ଜାଣିଗଲି ଯେ ଏଇପଟରେ ହିଁ ଆର ପଏଜନଟା ଅଛି। ତ ସେଥିପାଇଁ ମୁଁ ଏପଟୁ ଟୋଟାଲ ଚୁଜ୍ କଲିନି, ମୁଁ ଏପଟର ହିଁ ସବୁ ଚୁଜ୍ କରିଥିଲି, କାରଣ ମୋ ମୁଣ୍ଡରେ ଥିଲା ଯେ ମୁଁ ହିଁ ଜିତେ। ଯେହେତୁ ମୋ ଚ୍ୟାନେଲ, you know guys, ତ ମୋତେ ଜିତିବାକୁ ହିଁ ପଡ଼ିବ। ଜାଣିପାରୁଥିବେ ଆପଣ, ଗେମ୍ ୱିନର ତ ସବୁବେଳେ ମୁଁ ହିଁ ଥାଏ।
मालूम है, तेरे बाप को मत सिखा, चल।
ସ୍କିପ୍। ଗାଇସ୍, ଆପଣମାନେ ଦେଖିଦେଲେ, ଆଜ୍ ଅଲୱେଜ୍ ୱିନର ମୁଁ ହିଁ ହେଲି। ତ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ସ ଦେଖିବା ପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଥାନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଥାନ୍ତୁ, ଯଦ୍ୱାରା କି ବହୁତ ସାରା ନୋଟିଫିକେସନ୍ ମିଳିବ। ଆଉ ଖାଇ ହେଲାନି, ଘରକୁ ପାର୍ସଲ ନେଇ ଆସିଲୁ। ଅବିକା ତିଆରି କରିବି। ମୁଁ ଚାରିଟା ଖାଇଦେବି ଆଉ ତା ବାବାଙ୍କ ପାଇଁ ରଖିଦେବି। କାହାକୁ କାହାକୁ ଦହିବରା ଆଳୁଦମ ଭଲ ଲାଗେ, ତା ବି ରାତିରେ? ଦିନରେ ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ତା ବି ରାତିରେ କାହାକୁ କାହାକୁ ଭଲ ଲାଗେ? ଆଉ ଯେଉଁମାନେ ହରି ପାଖରେ ଦହିବରା ଆଳୁଦମ ଖାଇଥିବେ, ସେମାନେ ଦୟାକରି ଟିକେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ତାଙ୍କୁ ରାତିରେ ତାଙ୍କର ଦହିବରା ଆଳୁଦମ ଖାଇବା ପାଇଁ କେତେ ଭଲ ଲାଗେ। Because ଭିଡ଼ ତ ବହୁତ ହୁଏ। ମୋତେ ବେଳେବେଳେ ଭଲ ଲାଗେ, ବେଳେବେଳେ ଭଲ ଲାଗେନି। ସତ କହିବାକୁ ଗଲେ ମୁଁ ଦହିବରା ଲଭର, ବଟ୍ ହରି ଦହିବରା ଲଭର ନୁହଁ। ଦେଖିବା, ଏଇଟା ମୁଁ ବି ଖାଇବି ଆଉ ରୋଜା ଅଛି, ତାକୁ ବି ଦେବି। ଆମ ଦହିବରା ପ୍ଲେଟ୍ ରେଡ଼ି। ଓକେ, ଚାଲନ୍ତୁ ଏଇଟା ନେଇକି ରୋଜାକୁ ଦେବା। ମୋ ପ୍ଲେଟ୍ ମୁଁ ପୁଣି ତିଆରି କରିବି। ରୋଜା, ରୋଜାକୁ ଦେବା। ରୋଜା।
ଓହୋ, ଦହିବରା।
ୟେସ୍।
ଯାହା ହଉ, ମୋ ଫେଭରେଟ୍।
କାର ଭାବିଲୁ, ଗେସ୍ କଲୁ?
ଟେଷ୍ଟ କରେ। ମାନେ ରାଗ ନାହିଁ ବୋଧେ ହରିର।
ହଁ, ଏଇଟା ହରି ଦହିବରା। ରାତିରେ ତ ତାରି ହିଁ ମିଳେ। ଆମେ ବଜାର ଯାଇଥିଲୁ ପପୁନା ଭାଇର ମୋର, ତ ଆସିଲା ପଟେ ନେଇ ଆସିଲୁ। ପପୁନା ଭାଇର ଥୋଇଦେଲି ଆଉ ମୁଁ ଖାଇବିନି, ମୁଁ ଏବେ ରୁଟି ଖାଇଦେବି। ଗୁପଚୁପ୍ ଆସିଲା ବେଳେ ଖାଇଦେଇ ଆସିଥିଲି। ତ ଦହିବରା ଆପଣମାନେ ଟେଷ୍ଟ କରିପାରିବେ ଭିଡ଼ିଓ ମାଧ୍ୟମରେ।
ବଢ଼ିଆ ଲାଗୁଛି।
ତ ଆଜି ପାଇଁ ମୁଁ ଏତିକି ଏଣ୍ଡ କରିବି, because ଆଜି ବହୁତ ରାତି ହେଇଗଲାଣି। ସକାଳର ସବୁ ଆକ୍ଟିଭିଟିସ୍ ମୁଁ କ୍ୟାପଚର୍ କରିଦେଇଥିଲି ଅଲମୋଷ୍ଟ, ବାସ୍ ଖାଲି ଇଣ୍ଟ୍ରୋଟା ଦେଇନଥିଲି। ଆଉ ମୋର ବ୍ଲଗ୍ସରେ ଥାଆନ୍ତୁ କଣ୍ଟିନ୍ୟୁ ଭାବରେ, ମୋର ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ସ ଆସିବ, ଆପଣମାନେ ବହୁତ ଏନ୍ଜୟ ବି କରିବେ। Thank you for watching.